ରାଜ୍ୟରେ ଅନ୍ୟ ଜିଲ୍ଲା ଅପେକ୍ଷା ସବୁବେଳେ ଚର୍ଚ୍ଚାରେ ରହିଆସିଛି ଗଞ୍ଜାମ ଜିଲ୍ଲା, କାରଣ ଏଠାରେ ରହିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ। ତେବେ ଗଞ୍ଜାମ ଜିଲ୍ଲାରେ କିଏ ଗଢ଼ିବ ଜିଲ୍ଲା ପରିଷଦ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 2017 ମସିହାରେ ବିଜେଡି ସର୍ବାଧିକ ଆସନରେ ବିଜୟୀ ହୋଇ ଜିଲ୍ଲା ପରିଷଦ ଗଠନ କରିଥିଲା। ସେପଟେ ବିଜେପି ଓ କଂଗ୍ରେସକୁ ଅଳ୍ପ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଛି। ସବୁ ଦଳ ପରିଷଦ ଦଖଲ ପାଇଁ ଝାଳବୁହା ପରିଶ୍ରମ କରୁଛନ୍ତି। ଚାଲନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ପରିଷଦ ନିର୍ବାଚନର ସ୍ଥିତି ଓ ଫଳାଫଳକୁ ନେଇ ଦଳୀୟ ଆକଳନ।
ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ରଖୁଥିବା ଗଞ୍ଜାମ ଜିଲ୍ଲା ପରିଷଦ ଦଖଲ କରିବା ପାଇଁ ଏବେ ପ୍ରମୁଖ ତିନି ଦଳ ବ୍ୟଗ୍ର, ଯେଉଁଥିପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ପ୍ରଚାର। ଗଞ୍ଜାମ ଜିଲ୍ଲା ପରିଷଦରେ ରହିଛି ମୋଟ 69 ଜୋନ୍, 22ଟି ବ୍ଲକରେ ରହିଛି 503 ପଞ୍ଚାୟତ। ବିଗତ 2017 ନିର୍ବାଚନରେ 64ଟି ଜୋନ୍ ଜୟ କରି ବିଜେଡି ହାତେଇଥିଲା ପରିଷଦ ଅଧ୍ୟକ୍ଷ ପଦ। ବିଜେପି 4ଟି ଆସନ ପାଇଥିବା ବେଳେ କଂଗ୍ରେସ ମାତ୍ର ଗୋଟିଏ ଜୋନ୍ରେ ସନ୍ତୁଷ୍ଟ ହୋଇଥିଲା। ରାଜ୍ୟ ସରକାରଙ୍କ ଯୋଜନାର ସଫଳ ରୂପାୟନ ଯୋଗୁଁ ଲୋକେ ସରକାରୀ ଦଳ ବିଜେଡି ପ୍ରତି ଆସ୍ଥା ରଖିଛନ୍ତି। ସେଥିପାଇଁ ଏଥର ଅଧିକ ପ୍ରଚାରର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା। ଭୋଟର ପୁଣି ବିଜେଡିକୁ ସବୁ ଜୋନ୍ରେ ଜିତାଇ କ୍ଷମତାସୀନ କରାଇବେ ବୋଲି ସେ ଦୃଢ଼ ଆଶାବାଦୀ ଅଛନ୍ତି।
ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଶୁଭାରମ୍ଭ ହେଲା, ସେଥିରେ ବହୁତ ଲୋକ ଉପକୃତ ହେଇଛନ୍ତି ଏବଂ ଲୋକ ଅଟୋମେଟିକ୍ ବିଜୁ ଜନତା ଦଳକୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ମନସ୍ଥ ବି କରିଛନ୍ତି ବିଜୁ ଜନତା ଦଳକୁ ଆସନରେ ବସାଇବା ପାଇଁ। ଆମେ ଲୋକଙ୍କ ପାଖକୁ ପ୍ରଚାର କରିବାକୁ ଯାଉଛୁ ଏବଂ ପ୍ରଚାର ନ କଲେ ବି ଲୋକ ଅଟୋମେଟିକ୍ ଜାଣିଗଲେଣି ଯେ କେଉଁ ଦଳ କାମ କରୁଛି, କିଏ ଓଡ଼ିଶାକୁ ଆଗେଇ ନେଇଛି।
ଗତଥର ମାତ୍ର 4ଟି ଆସନ ପାଇଥିବା ବିଜେପି ଏଥର ଚିତ୍ର ବଦଳାଇବାକୁ ଚେଷ୍ଟା କରୁଛି। ଏଥର ଜିଲ୍ଲା ପରିଷଦରେ ଆସନ ଜିତିବାରେ ବିଜେପି 2 ଅଙ୍କ ଛୁଇଁବ ବୋଲି ଦଳ ପକ୍ଷରୁ ଆକଳନ କରାଯାଉଛି। ବିଜେଡି ମଧ୍ୟରେ ରହିଥିବା ଅନ୍ତର୍ଦ୍ୱନ୍ଦ୍ୱ ଓ ଗୋଷ୍ଠୀ କନ୍ଦଳର ଏଥର ଫାଇଦା ନେବାକୁ ଚେଷ୍ଟା କରୁଛି ବିଜେପି। ଶାସକ ଦଳର ଦୁର୍ନୀତି ଯୋଗୁଁ ଭୋଟରମାନେ ବିଜେପି ଆଡ଼କୁ ଢଳିଲେଣି ବୋଲି ଦାବି କରୁଛି ଦଳ। ୱାର୍ଡ ସ୍ତରରୁ ନିଜର କର୍ମକର୍ତ୍ତାଙ୍କୁ ମଜବୁତ କରିଥିବା ଯୋଗୁଁ ବିଜୟର ସ୍ୱପ୍ନ ଦେଖୁଛି ବିଜେପି।
ଲୋକଙ୍କର ଜନସନ୍ତୋଷ ବିଜୁ ଜନତା ଦଳ ଉପରେ ଏତେ ପ୍ରବଳ ମାତ୍ରାରେ ଅଛି, ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ ତାହେଲେ ପରିଲକ୍ଷିତ କରିପାରିବେ। ମୁଁ ତ ନିଶ୍ଚିତ ଭାବେ କହିବି, ଆମେ ଚଳିତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରିବୁ ଏବଂ ସେମାନଙ୍କ ଭିତରେ ସବୁଠୁ ବଡ଼ ଲାଭ ଦେବ ଆମମାନଙ୍କୁ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଦୀର୍ଘ ଦିନର ତାଙ୍କର କାର୍ଯ୍ୟକଳାପ ଦ୍ୱାରା ଜନ ଅସନ୍ତୋଷ, ଗ୍ରାସରୁଟ୍ର ଅସନ୍ତୁଷ୍ଟ ଆଉ ଭାରତୀୟ ଜନତା ପାର୍ଟି ବିକଳ୍ପ।
ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ପଛେଇଥିଲେ ବି ସଫଳତାର ଆଶା ଛାଡ଼ିନି। ଗତଥର ଗୋଟିଏ ଆସନ ପାଇଥିବା ବେଳେ କଂଗ୍ରେସ ଏଥର ଉପରକୁ ଉଠିବାର ଆଶା ରଖିଛି। ଉଭୟ ବିଜେପି ବିଜେଡି ସବୁ ଜୋନ୍ରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ କିନ୍ତୁ 2ଟି ଜୋନ୍ରେ ଦଳୀୟ ପ୍ରାର୍ଥୀ ମଧ୍ୟ ଦେଇପାରିନି। ତେବେ ଯେତିକି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ସମସ୍ତେ ଯୋଗ୍ୟ ଏବଂ ଶିକ୍ଷିତ, ତେଣୁ ସେମାନେ ସଫଳ ହେବେ ବୋଲି କଂଗ୍ରେସ ଚିନ୍ତା କରୁଛି। ରାଜ୍ୟ ଓ କେନ୍ଦ୍ରର ବିଫଳତାକୁ ମୁଦ୍ଦା କରି ନିର୍ବାଚନ ଲଢ଼ୁଛି କଂଗ୍ରେସ।
ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସ 69 ଆସନ 67 ଆସନ ଲଢ଼ୁଛି। ଖାସ କରି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡ଼ି ସହିତ ବିଜେପି କଂଗ୍ରେସର ସିଧାସଳଖ ଟକ୍କର ହେଉଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ, ଯଦିଓ ଗତଥର ଗୋଟିଏ ଆସନ ଥିଲା, ଏଥର ଆସନ ସଂଖ୍ୟା ବୃଦ୍ଧି ପାଇବ ଏବଂ ତା ସଙ୍ଗେ ସଙ୍ଗେ ଭୋଟ ପରସେଣ୍ଟେଜ ମଧ୍ୟ ବୃଦ୍ଧି ପାଇବ। କାରଣ ଇଏ ହେଉଛି ଆପଣଙ୍କର ଏଇ ଯେଉଁ ଜନସନ୍ତୋଷ କ୍ରମଶଃ ଦାନା ବାନ୍ଧିବା ଲାଗିଛି, ତାର ଫାଇଦା ଅଲ୍ଟିମେଟଲି କଂଗ୍ରେସ ପାର୍ଟିକି ଯିବ।
ପଞ୍ଚାୟତ ନିର୍ବାଚନ ନେଇ ଗାଁ ଦାଣ୍ଡ ଉଠୁଛି ପଡୁଛି। ଭୋଟର ମଧ୍ୟ ପ୍ରସଙ୍ଗକୁ ନେଇ ପ୍ରାର୍ଥୀ ବାଛିବାକୁ ମନସ୍ଥ କରୁଛନ୍ତି। ଗଞ୍ଜାମରେ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରଚାର ଚୂଡ଼ାନ୍ତ ସ୍ତରରେ ପହଞ୍ଚିଲାଣି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।